ତ hello friend, Jay Jagannath, welcome back to my channel always Prahlad. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ, ଟିକେ ଭାଇଙ୍କୁ ଟିକେ ଛାଡ଼ିବାକୁ ଯାଉଛୁ ଭଦ୍ରକ ଷ୍ଟେସନ୍। ତ ଆଜି ତାଙ୍କର ଟିକେ ଲେଟ୍ ନାଇଟ୍ରେ ଗାଡ଼ି ଅଛି, ତ ତାଙ୍କୁ ଟିକେ ଛାଡ଼ିବାକୁ ଯିବୁ। ତ ଚାଲନ୍ତୁ, ତ ବାଟରେ ଗଲେ କଥା ହେବା। ତ ଚାଲନ୍ତୁ।
ତା ଭିତରେ ଲୋକ ଥିଲେ।
ମୁଁ ସାଙ୍ଗେ ଯାଇ ପହଞ୍ଚିବି ଏଠି, ଟେନସନ୍ ନାହିଁ। ଯୋଉଠି ଲୋକ ଥାଆନ୍ତୁ ନା କ'ଣ ହେଇଛି, ଆବଶ୍ୟକ ଲୋକ ହିଁ ଆବଶ୍ୟକ।
ପୁଣି ଜଣେ ପାଲ ବୁଡ଼ି ଯାଇଛି ତାକୁ।
ହଁ, ଏତେ ସିରିୟସ୍ ନାହିଁ। ଏବେ ରୋଡ଼ ଆକ୍ସିଡେଣ୍ଟ ଅଧିକ ହେଉଛି।
ଗୀତ ଗାଇବା ପାଗଳ, ଦିମାଗ ଖରାପ। ଭଲ ଗୀତ ଗାଏ।
କୋଉଟା କରେ? କୋଉଟା ମୁଁ ଦେଖିନି।
ଭଲ ସିଙ୍ଗରଟେ ପାଗଳ, ବଢିଆ ସିଙ୍ଗରଟେ। ଗୋଟେ ଗୀତ ଭାଷାର ଗାଇ।
ନିଜେ ନିଜେ ଗୀତ ଗାଉଥିବ ସେଇଟା।
ହଁ।
ଏ ବଡ଼ ବାବୁଳିଆ ନା?
ସେଇପା।
ଏଇ ଗେଟ୍ ବନ୍ଦ, ଟେନସନ୍।
ମାଲ ଗାଡ଼ି ଆସିବ।
ହଁ, ନିହାତି ନା, ଟାଇମ୍ ହେଇଗଲାଣି, ଆଉ ଟେନସନ୍ ନାହିଁ। କହିଦେ ଅଛି ନା କିଛି, ପୁରା ଷ୍ଟପ୍ ଉପରେ ନେଇ ରଖ।
ଏଇ
ନା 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 ନା, ଗଭର୍ଣ୍ଣମେଣ୍ଟ ରୁଲକୁ ଭାଙ୍ଗିବା କଥା ନୁହଁ।
ଏ ପୁରା ଆମେ ସବ ଇଏ ଲୋକ। କେତେବେଳେ ଆସିଲା ନା ସେପଟୁ? ଟୁନୁ ଭାଇ, ଗୋଟେ ଗୀତ ଗାଉନୁ।
ଗୀତ?
ହୁଁ।
ଗୀତ କିଏ, ମୁଁ କିଏ? ତୁ ମତେ କହୁଛୁ ଗୀତ ଗାଇବୁ?
ନା, ଗୋଟେ ଭଲ ଲାଗୁନି, ନିଦ ଆଉଛି ଏତେ ରାତିରେ, ଗୋଟେ ଗୀତ ଶୁଣିଲେ ଭଲ ଲାଗିବ ନା।
କଣ କହିବୁ? କାହାଣୀ କହିମି?
ନା, କହ କହ, ଯାହା ବି କହିଛୁ କହ, ତୋ ମନକୁ ଯାହା ଆସୁଛି କହ।
ନା, କିନ୍ତୁ କହିବିନି ନା।
କ'ଣ ଚାହୁଁଛୁ?
ନା, ମୁଁ କହିବି। ବର୍ତ୍ତମାନ 3500 ଟଙ୍କା ଦରକାର। ମୋ ମୁଣ୍ଡ ପୁରା ଯାହା ହେଉଛି, ଆଡ଼ମିସନ୍ କରିବି, ଆଡ଼ମିସନ୍ କରିବି।
ଟେନସନ୍ ନାହିଁ।
ଦବରି ନା, ଆଜି ବା ମୋ ସାଙ୍ଗଟେ କହୁଥିଲୁ 1100 ଟଙ୍କା ନେଇକି ଆଇନି ମୋ ନାନୀ।
କ'ଣ କରିବା, ଆମେ ତ ଭାଇ।
ବେଙ୍କୁଟ ଦେଖ, ବେଙ୍କୁଟ ଆମର।
ଓହୋ।
ସୀମା।
ମୋର ଏବେଠୁ ଉଠେଇ ଦିଅନ୍ତି। ଏବେଠୁ ଉଠେଇ ଦିଅନ୍ତି, ମୋର ଲିମିଟ୍ ବଢ଼େଇଛି 10,000।
ଏବେ ଏକୁଟା ତ ମୁଁ ଲିଙ୍କ ପକେଇଦେମି ୟୁଟ୍ୟୁବ୍ର।
ଫାୟାର ଗନ୍। ଆମ ସିନିୟର କ୍ୟାପ୍ଟେନ୍, ରେଷ୍ଟୁରାଣ୍ଟର କ୍ୟାପ୍ଟେନ୍।
ଓହୋ।
ଥିଲା। ଏବେଟା ପଠେଇମି, ତୁ ଡାଉନଲୋଡ଼ କରିନି।
ମୋତେ ପଠଉନୁ, ମୁଁ କରିମି।
100 ଟଙ୍କା ଡିପୋଜିଟ୍ କରିବୁ।
ହଁ, କରିମି କି 100 ଟଙ୍କା କରିପାରିମିନି, କରିଦେମି।
କରିଦେବ, ମୁଁ ଖେଳି ଉଠେଇମି ପଇସା। ତୁ ଖେଳିବୁନି?
ମୁଁ କରିଦେମି, ତୁ ଟେନସନ୍ ନେନି, ମୁଁ କରିମି, ଯାହା କହିବୁ କରିମି।
ହଉ, ଠିକ୍ ଅଛି। ଏ 100 ଟଙ୍କା ଡିପୋଜିଟ୍ କରିନେ ମୁଁ ଉଠେଇଦେମି।
ଏଇ ଗାଡ଼ିଟା ଆସିଛି ନା?
ହୁଁ, ଏଇଟା ଆସୁଛି ବା।
ଏଇ ବର୍ଷ ଯିବନି।
ଏଇଟା ଆସୁଛି ନା, ମୋତେ ଜଣାପଡ଼ୁନି। ଖାଲି ଲାଇଟ୍ଟା ଖାଲି ମୋତେ ଯାକ ହେଲୋଜିନ୍ ଗୁଡ଼ିକ ମାରୁଛି ସେଇଠୁ।
ରହ, ମୁଁ
ହେଇଲୋ, ବୋଗେଇଲା, ମାରିଦବ। ଭାଇ ପୁରା ଯିବା ପାଇଁ ପୁରା ପ୍ରସ୍ତୁତ।
ମୋବାଇଲ ଦେଖ।
ମାନେ ଘରୁ ଆଜି ସକାଳୁ ଆସିକି ପହଞ୍ଚ, ପୁରା ମୋବାଇଲ ସେଟା ତ ପିଟି ଭାଙ୍ଗିଦେଲୁ ଆଜି, ଆଉ ଆଇଫୋନ୍ଟାକୁ ଆଉ।
ବେ କାଲି।
ସକାଳୁ ଆସିକି ରାତି ରାତି ଆସିଲା, ରାତି ରାତି ପୁରା ଯିବା ପାଇଁ ପୁରା ପ୍ରସ୍ତୁତ।
ନୂଆ ପୁଅ, ନୂଆ ଡିସପ୍ଲେ ଏଟା ଦେଖ। ତୁ ରହ, କାଲି ବବୁଲୁ କାଲି ନା ପହରଦିନ ସେ ଧରିଥିନି ହାତ, ଖାଲି ଏମିତି ଏମିତି ବାଜେଇ ଦେଲା। ଭାଙ୍ଗିଛି କ'ଣ ଏଇ ଅଣ୍ଡା ଏଠି ଭାଙ୍ଗିଗଲା, ଏଟା ଭାଙ୍ଗିଗଲା। ବେକଟା ବା କହୁଛି ବା, ଜଡ଼ା ଯୋଉ ବସାନ ଯାଇଥିଲି, ଗୋଟେ ଖୋଲିଥିଲା, ବଜଉଥିଲି, କାଚଟା ଏଇ ଭାଙ୍ଗିଗଲା, ତଳି ମାଡ଼, ଏଇଟା ଏଟା ମାଡ଼ ହେଇଗଲା, ଏଟା ମାଡ଼ ହେଇଗଲା। ବୋଲେ ପଇଲା ନା ନାଇଁ କହି ଏଇଭଳିଆ ମୋବାଇଲଟା ଗଲା।
ଏଟା ଯୋଉ ଥରେ ମନେ ଅଛି, ଲିଟରେ ଯୋଉ ଗ୍ଲାସଟା ପକେଇକି ଆଣିଲେ, ଆଇଲା ହାତରେ ଘଷି ପଇଲା, ଗାଡ଼ି ଚଢ଼ିଗଲା, ସଇଲା।
ନା, ଗାଡ଼ି ଚଲିଲାନି।
ଭଗବାନ ଦୋକାନରୁ ବନେଇକି ଆଣିଲା, ଖାଲି ଏମିତି ବୁଲିକି ଆସି ଏଇଠି ଖସି ପଡ଼ିଲା। ପକେଟରୁ ଖାଲି ଏଇଟା ଖସିକି ଏଇଟା ଡେଇଁ ଡେଇଁ ଗଲା, ଏପଟୁ ସେପଟିକି ପଳେଇଲା ମୋବାଇଲ।
ମାନେ ରାସ୍ତା ଏପଟ ସାଇଡ଼ରୁ ସେପଟ ସାଇଡ଼କି ଯାଇଛି, ମାନେ ତାର ଆୟୁଷ ମାନେ 5 ମିନିଟ୍ ଥିଲା। ଆଉ ଥରେ ତାପରେ ତ ତାପରେ ଆମେ ଛୁଆରେ ତୋର ମୋର ଆସିଥିଲେ ଯେଉଁ, ହଁ, ୟାକୁ ଦୁର୍ଗା ମଣ୍ଡପ ପାଖରେ ଯେଉଁ ଅଟୋଟେ ଚଢ଼ି ଯାଇଥାନ୍ତା ନା କ'ଣ, ହାତରୁ ଖସି ପଡ଼ିଲା। ହଁ, ଖସି ପଡ଼ିଛି ତ ହାତରୁ, ମୋର ଭଲ ମନେ ଅଛି। ଆଉ ଗାଡ଼ି ଚଢ଼ି ଯାଇଥାନ୍ତା। ହଁ, ଏ ଆଜି ଏ ପାର ହବ ନା, ମୋତେ ଲାଗୁନି।
ହେଇ ରହ, ଠେଲି ଦିଏ, ପଳେଇ
ନା, ମୁଁ ଦୌଡ଼ି ଗନି ଆହୁରି ଇଆଡ଼ୁ ସ୍ପିଡ଼ ଯିମି।
ଠେଲି ଦେଲେ ଜଲ୍ଦି ପଳେଇବ।
ହଁ, ଯାହା ମାନେ ମୁଁ କିଛିଟା କରତେ ପଡ଼ିବ। ଆଉ ଟେକି କାଢ଼ିବ କେମିତି?
ନା ଭାଇ, ସେଟା କଣ ଉଠିଯିବ ନା? ଏଇଟା ୱେଟ୍ ହେଇଯିବ।
ୱେଟ୍ ନାହିଁ, ଆରେ ପାଇପଟା ମାନେ ୟା ଭିତରେ କିଛି ନାହିଁ। ଚାଲ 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 ବେ।
ଉପାଡ଼ି ଦେଇଥାନ୍ତି ଏଟାକୁ, ଏଇଠି ଉଠେଇ ଦେଇଥାନ୍ତି।
ହଁ ଭାଇ, ତମେ ପୁରା ମାନେ ଇଏ ହେଭି ଲୋକ, ତମ ଉପରେ କଥା କହିହେବନି। ଚାଲ ଏ ଭାଇ, ଟେକ୍ ରେ, ଲେଟ୍ ହେଇଗଲା।
ରୁହ, ସେ ଖୋଲିବେ ନା, ତାଙ୍କର ଟାଇମ୍ ହେଲେ ଏମିତି କାହିଁକି କହୁଛୁ?
ଶୋଇ ପଡ଼ିବ ବା।
ନା, ଶୋଇ ପଡ଼ିବା ଏଟା। हाँ, अच्छा, पॉइंट कितना दूरी में रहता है?
पॉइंट क्रॉस कर रहा है, लास्ट वाला बोगी जो है वो पॉइंट पे है। पॉइंट क्रॉस करने के बाद ही वो।
आपको कैसे पता, जब ट्रेन आते हैं आपको कैसे पता चलता है? फ़ोन कॉल आता है क्या कुछ?
सिग्नल कर दिया। थोड़ा देर रुकना पड़ेगा आप लोग को, एक और गाड़ी लेके।
ଏ ହେ।
और एक गाड़ी है।
ଏସ୍, ଫେର ଉଲ, ପୁଣି ଉଲ।
ନା, ଓହ୍ଲିବ।
ସେ ଭାଇ ତାଙ୍କ ନିୟମ ଫିୟମ କିଛି ମାନିବାର ନାହିଁ, ଚାଲୁଛନ୍ତି ନିଜେ, ଗେଟ୍ ପକଉଛନ୍ତି, ନିଜେ ଚାଲୁଛନ୍ତି। ବର୍ତ୍ତମାନ ଆସିଗଲା ଆମର, ଏବେ ପାସ୍ କରିବୁ। ବସ ବସ ବସ, ଲେଟ୍ ହେଇଗଲା, ସେ ପଳେଇବ ଜଲ୍ଦି। ଆଁ? ହଁ, ଟ୍ରେନଟା ଯାଉଛି ବା, ଏଇ ପଳେଇଲା, ସଇଲା।
ଟ୍ରେନ୍ ନୁହେଁ, ଟ୍ରେନ୍ ନୁହେଁ।
ଚାଲ, ଲେଟ୍ ହେଇଗଲା। ନିଦ ଆସିଲାଣି ଜୋରେ, ଏତେ ରାତି ହେଲାଣି। ଏ ଟେକିଲା ବେ, ଚାଲ ଭାଇ। ସେପଟରୁ ଗାଡ଼ି ଆସୁଛି, ଟିକେ ଦେଖିକି ଯିବା, କାହିଁକିନା ଟ୍ରେନ୍ ଲାଇନ୍ ନା। ଆରାମସେ, ପୁରା ଧୀରେ ସୁସ୍ଥେ। ତମେ ବସ ବା ଭାଇ, ହେଭି ଡ୍ରାଇଭର, ପୁରା ଉଡ଼େଇ ଦେବ। ଆଉ ପାରିବୁନି, ସଇଲା। ତ ଚାଲନ୍ତୁ ଏବେ ଦେଖିବା।
ନାଇଁ, କାହିଁ ଯାଉଛି? ଆଗରେ ଚାଲ, ଏଇ ଠିକ୍ ଅଛି। କୋଉଠି କହିଲୁ? ସାହୁ ହୋଟେଲ ଯୋଉଠି ଥିଲା, ଲେଫ୍ଟ ସାଇଡ୍ କି ଚାଲ।
ଓହୋ, ହଁ, ଠିକ୍ ଠିକ୍। ବୁଲା, ଏଇପଟେ ବୁଲା, ଆଉ କ'ଣ କରିବା?
ନିହାତି ATM station ପାଖରେ ନିହାତି ATM।
ହଁ, ନିହାତି ତ ରହିବା କଥା ନା।
ନା, ତୁ ରଖିଲ ନା, ତୁ ବନେଇବୁ।
ମୁଁ ଗୋଟେ ନିହାତି ମୋତେ ହିଁ ଖୋଲିତେ ପଡ଼ିବ, କାହିଁକିନା ସମାଜ ସେବା ହିଁ ନିହାତି ଜରୁରୀ।
ତୁ ରଖ। ଇଲୋ ବାବା।
ଏବେଠୁ ଷ୍ଟାର୍ଟ କରିବା ଆଉ।
ଏଟା ସମାଜ ସେବା ଜାଣି, ଏଟା ମାନବ ସେବା।
ହଁ, ଏ ଭାଇ, ସେ ସମାନ ମାନବଟା ଯାଉନି ନା ସେଇଟାରେ।
ନା, ସମାଜ ମାନବ, ସମାଜ ହଉଛି ସମାଜ ପେପର।
ହଁ, ସମ୍ବାଦରେ।
ଏକା କଥା। ସମ୍ବାଦଟା କ'ଣ?
ନା, ତମେ ଯୋଉଟା କହୁଛ ଠିକ କଥା। ତମ କଥା ନିୟମ ଉଲ୍ଲଙ୍ଘନ କରିବାନି। ତ ଚାଲ ଯିବା। ତ ବର୍ତ୍ତମାନ ଆମେ ଆସି ବର୍ତ୍ତମାନ ଷ୍ଟେସନ ପାଖରେ ପହଞ୍ଚି ଯାଇଛୁ। ତ ଆମେ ତ ଟିକେ ଅସୁବିଧା ହେଇଗଲା ଟିକେ, ଆମେ ଭାଇଙ୍କର ଟିକେ ପଇସା ଉଠେଇବାର ଥିଲା, ATM ପାଇଲୁନି, ବାଟରେ ସବୁ ବନ୍ଦ ବାନ୍ଦ ହେଇଗଲାଣି। ତ ଏଠି ଗୋଟେ ଭାଇ କହିଲେ ରୋଲ୍ ଚାଲ ଖାଇଦେବା, ରୋଲ୍ ଖାଇଦେବା, ଟିକେ ଭୋକ ଲାଗିଲାଣି। ତ ଚାଲନ୍ତୁ ଟିକେ ବ୍ରେକଫାଷ୍ଟ କରିନେବା। ତ ଭାଇମାନେ ସବୁ ଠିଆ ହେଇଛନ୍ତି ସେପଟେ, ତ ଦେଖିପାରୁଥିବେ। ତ ଭାଇ ପୁରା ରେଡ଼ି ହେଇକି ପଳେଇ ଯାଇଛନ୍ତି। ତାଙ୍କ ଟାଇମ୍ କେତେଟା ଅଛି କହୁଥିଲେ, ଗୋଟେ ରାତି କେତେଟା ଗୋଟେରେ ଅଛି, ତ ବହୁତ ଲେଟ୍ରେ ଅଛି। ତ ଆମେ ଏବେ କରିବା କ'ଣ? ତ ବରଂ ରାତିରେ ଅନିଦ୍ରା ହେଲେଣି, ତ ଆଉ କିଛି ସମୟ ଅନିଦ୍ରା ରହିଯିବା। ତ ଚାଲନ୍ତୁ ଏନ୍ଜୟ କରିବା ଆଉ। ତ ବାଏ ବାଏ, ଏବେ ପଳେଇବା ଘରକୁ।
ଆଜି ସକାଳେ ଆସିକି ପହଞ୍ଚିଲା ପିଲାଟା। ବର୍ତ୍ତମାନ ଯାଉ।
ବର୍ତ୍ତମାନ ବାହାରୁଛ, ପୁଣି 1 ତାରିଖରେ ଫେରିବ। ହଉ, ପୁଣି ନେବାକୁ ଆସିଲେ ଦେଖିବେ ଆଉ। ନିହାତି ନିହାତି। ହଁ, ଚାଲ। ହଁ, ହଉ ହଉ, ଆସୁଛୁ ଆଉ। ତ ଚାଲନ୍ତୁ ବର୍ତ୍ତମାନ ଜଲ୍ଦି ଜଲ୍ଦି ଯାଇ ଘରେ ପହଞ୍ଚିବା, କାହିଁକିନା ବହୁତ ଲେଟ୍ ହେଇଗଲାଣି। ରାତିରେ ବାପା ପୁରା ବ୍ୟସ୍ତ ହେଇଗଲାଣି, କଲ୍ 2-3 ଥର ଖଣ୍ଡେ କଲେଣି। ତ ଚାଲନ୍ତୁ।
ଆମ ଘରୁ କଲ୍ ଆସିବ।
ହଁ, ତମ ଘରୁ କଲ୍ ଆସିବନି ବା?
ମୋ ନାନୀ କହିଦେଇଛି, ନାନୀ ମୁଁ ଯାଉଛି ବୋଲି କହିଦେଇଛି, 11:30 ବେଳକୁ ଫେରି ପଳେଇ ଆସିବି।
ଟାଇମ୍ ନହେଲା ଯାଏଁ କଲ୍ କରିବେନି। ଆମ ଘରେ ନା, ଆମ ଘରେ ମୋତେ ଟିକେ କେୟାର କରନ୍ତି ଅଧିକା ଆଉ।
ଘରେ ହିଁ କଲ୍ ଆସିବ। ମୋ ମାଆକୁ କହିଦେବି ଖାଲି, ମା ଯାଉଛି ଭଦ୍ରକ।
ଘରର ବଡ଼ ପୁଅ ଭାଇ, ପୁରା ମାନେ ସବୁ ବୁଝ ମୋ ଉପରେ, ମୁଁ ବୁଝିମି ସବୁ, ହେଲା କି?
ସାନ ପୁଅ।
ସାନ ପୁଅ ତୁ ଭୁଲ ଷଣ୍ଢ।
ସାନ ପୁଅ ବା ଖୁସି ଯାହା କରିବ।
ଘରର ବଡ଼ ପୁଅ ଭାଇ ମୁଁ ପୁରା ଡନ୍, ପୁରା ମାନେ ସବୁ କଥା ବୁଝିମି। ଯଦି ଟିକେ ଏପଟ ସେପଟ ହେଲା ମୁଁ ବି ମରିମି, ମାନେ ଏମିତି ସିଚୁଏସନ୍ ବି ଆସି ପହଞ୍ଚି ଯାଇପାରେ।
12ଟା।
ତ ଚାଲନ୍ତୁ ଟିକେ ବହୁତ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା। ତ ଠାକୁରଙ୍କୁ ଡାକୁଛି ଗଲାବେଳେ ଯେମିତି ଏକୁଡ଼ା ନ ଗେଟ୍ଟା ନ ପଡ଼ିଥାଉ ରେ। ଆଉ ଯେଉଁ 2ଟା ଟ୍ରେନ୍ ଗଲା ନା, ତ ଘରେ ମୋତେ କେହି ଯଦି କିଛି କହିବେ ପ୍ରୁଫ୍ ଅଛି ତ ଦେଖ ଭାଇ, ମୁଁ ସାମ୍ନାର ପ୍ରୁଫ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଆସି ଘରେ ପହଞ୍ଚିଗଲୁଣି। ତ ଦେଖନ୍ତୁ ଭାଇ ପୁରା ଏପଟରେ ଗାଡ଼ିରେ ଗାଡ଼ି ଲାଇଟ୍ ଦେଖେଇଛି, କାହିଁକିନା ବହୁତ ରାତି ହେଇଗଲାଣି। ସେ ପୁରା ଗାଡ଼ି ଲାଇଟ୍ ଦେଖିକି ରହିଛି, କାହିଁକିନା ମୁଁ ପୁରା ଅନ୍ଧାରେ ଯାଉଛି, ତ ମୋ ଫେସ୍ ପୁରା ଟୋଟାଲ୍ ଦେଖା ଯାଉନଥିବ। ତ ଚାଲନ୍ତୁ ଯିବା।